ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆଉ ମୁଇଁ ବହୁତ ସ୍ୱସ୍ଥ ଅଛେ ମହାପ୍ରଭୁଙ୍କର ଦୟାରୁ, ଆଉ ମୋର ଆଶା ଆପଣମାନେ ବି ବହୁତ କୁଶଳରେ ଥିବେ। ମା ସମଲେଇଙ୍କର ଦୟାରୁ ଆପଣମାନେ ବି ବହୁତ ସ୍ୱସ୍ଥ ଥିବେ। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ଆଜିର ଏପିସୋଡ଼ରେ ମୁଇଁ ଫେର୍ ଗୋଟେ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ଆପଣମାନଙ୍କୁ କରିକରି ଦେଖାମି, ଆଉ ସେଟା କେତେ ଟେଷ୍ଟି ଲାଗ୍ସି ଆଉ କେତେ ଜଲ୍ଦି ବନସି ସେଟା ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ନେମି, ମିନି ବର୍ତ୍ତନରେ କରି କରି ଦେଖାମି। ଦେଖିବେ ମୁଇଁ କାଁ ପ୍ରୋସେସ୍ରେ ବନଉଛେଁ ଯେ। ତ କିଚେନ୍ ନିକେ ଯିବାର ଆଗରୁ ମୋର ନୂଆ ଭିଉଅର୍ସମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଯୁଡ଼ିଛନ୍ ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କିନ୍ତୁ ଏବେ ତକ୍ ଆପଣ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ମୋତେ ସପୋର୍ଟ କରିବେ। ଆଉ ମୁଇଁ ବହୁତ ଗୁଡ଼ାଏ ରେସିପି ସେୟାର କରିସାରିଛେଁ, ମୋର ଚ୍ୟାନେଲ୍କେ ଯାଇକରି ସେଗୁଡ଼ିକ ଏନ୍ଜୟ କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ ଦେଖିଲା ବେଳେ ସ୍କିପ୍ ନାଇଁ କରିବେ, ଆପଣମାନେ ଠିକ୍ ପ୍ରୋସେସ୍ରେ ଆଗକେ ଯିବେ ତ ସେଠି ଆପଣମାନଙ୍କର ବି ମାନେ ପ୍ରୋସେସ୍ ଜାଣିପାରିବେ, ପ୍ଲସ୍ ମୋତେ ବି ସପୋର୍ଟ ମିଳିପାରବା। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ସେମାନଙ୍କର ସପୋର୍ଟ ମୋତେ ମିଳିସାରିଛି। ତ ଫେର୍ କଥା ଲାଗି କରି ଟାଇମ୍ ୱେଷ୍ଟ ନାଇଁ କରୁନ୍, ଚାଲୁନ୍ ଯିମା ରେସିପି କର୍ମା ଆଉ କିଚେନ୍ ନିକେ ଆପଣମାନଙ୍କୁ ଦେଖାମି ମୋର ମିନି ବର୍ତ୍ତନରେ ସେଟା ମୁଇଁ କେନ୍ତା ବନଉଛେ। ତ ଫେର୍ ଆସୁ। ମୋର୍ ମିନି କିଚେନ୍ ନିକେ ମୁଇଁ ଆପଣମାନଙ୍କୁ ଏଛେନ୍ ନେଇକିରି ଆସିଛେଁ। ଦେଖୁନ୍, ଆଉ ଆଜି ଗୋଟେ ଆମେ ବନାମା ମାଖନ୍ ଫୁଲ୍ ଉପରେ ରେସିପି। ଦୁଇଟା ରେସିପି ମୁଇଁ ଦେଖାମି, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଫେମସ୍ ଡିଶ୍ ହେ। ତ ତାର୍ ପ୍ରୋସେସ୍ ମୁଇଁ ଏଛେନ୍ ଦେଖୁନ୍ ବତାମି। ଆଉ ସେଥିର୍ଲାଗି ମୁଇଁ କିଚେନ୍ ଭିତରକେ ଆପଣମାନଙ୍କୁ ଆନି ଆସିଛେଁ। ଆଉ କାଣା କାଣା ସାମାନ ରଖିଛେଁ ଇନ ଦେଖୁନ୍। ଆଉ ଇଥି ଆମେ ବନାମା ଦୁଇଟା ରେସିପି, ସେହି ମାଖନ୍ ଫୁଲ୍ ରହି ଏକା ଗୋଟେ ଭଜା ଆଉ ଗୋଟେ ରାଇ। ତ ମାନେ ଖରା ମାସେ ଇ ରାଇ ହଉ କି ମାଖନ୍ ଫୁଲ୍ ହଉ ବହୁତ ବଢ଼ିଆ ଲାଗ୍ସି। ତ ପହିଲା ଆମେ ଭଜା ବନାମା ମାଖନ୍ ଫୁଲ୍ର। ତ ତାର୍ ଲାଗି ଇ ସବୁ ସାମାନ ମାନେ ମୋତେ ଦରକାର। ମୁଇଁ ପହିଲା ମାଖନ୍ ଫୁଲ୍ ଦୁଇଟା ତୁଲିକରି ଭଲସେ ଧୁଇକରି ମୁଇଁ କାଟି ଦେଇଛେଁ, ତାର ଢେଟି ଆଡ଼ଟା କାଟି ଦେଇଛେଁ, ଉପରର ପୋର୍ସନ୍ ଖାଲି ରଖିଛେଁ। ତ ଦେଖୁନ୍, ଇନ ମୁଇଁ ପହିଲା ବେସନ 2 ଚାମଚ କାଢ଼ିଛେଁ। ଆଉ ପାଖେ ଯେନ୍ ଗିନାରେ ମୁଇଁ ଚୁନା ରଖିଛେଁ, ଚାଉଲ ଗୁଣ୍ଡ। ଆପଣମାନେ ପିଠଉ ବି ୟୁଜ୍ କରିପାରନ୍ ଯଦି ଥିବା ଘରେ ବେଲେ। ମୁଇଁ ଇନ ଚାଉଲର ଗୁଣ୍ଡ ରଖିଛେଁ, ଚୁନା, ସେଟା 2 ଚାମଚ ଦଉଛେଁ। ତ ମୋର୍ କମ୍ ବୋଲିକିରି ମୁଇଁ କମ୍ କମ୍ ବାହାର କରୁଛେଁ। ଦେଖୁନ୍, ଏକଦମ୍ ଛୋଟ ଚାମଚରେ 2 2 ଚାମଚ ଦେଲି। ଆପଣମାନେ ଯଦି ବନାବେ ବେଶୀ କ୍ୱାଣ୍ଟିଟିର ତ ନିଶ୍ଚୟ ବନାବେ, ତ ହେ ହିସାବେ ଆପଣ ଦେବେ। ତ ଇନ ମୁଇଁ ଦେଖୁନ୍ ଗରମ ମସଲା ଟିକେ ଦେଇ ଦଉଛେଁ। ମାନେ ଘରେ ଯେନ୍ ଯେନ୍ଟା ମୁଇଁ ୟୁଜ୍ କରୁଛେଁ ହେଟା ହିଁ ଦଉଛେଁ। ଗୋଲମରିଚ ଗୁଣ୍ଡ ଦେଲେ ଭଜାରେ ଟିକେ ମୋତେ ଭଲ୍ ଲାଗ୍ସି, ତ ମୁଇଁ ହେଟା ଦଉଛେଁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନାହେଲେ ବି ନାଇଁ। ଆଉ ତାପରେ ମୁଇଁ ମିର୍ଚା ଗୁଣ୍ଡ ଯେନ୍ଟା କାଶ୍ମୀରୀ ଲାଲ ମିର୍ଚ ଯେନ୍ଟା ଆମେ ଯେନ୍ଟା କଲର୍ ମିର୍ଚା ଯେନ୍ଟା କହୁଛୁଁ, ସେଇଟା ଟିକେ ଦଉଛେଁ। ଏଇଟା ବେଶୀ ରାଗ ନାଇଁ ଲାଗେ, କଲର୍ ଦିଶସି, ଭଲ୍ ଲାଗ୍ସି। ତାପରେ ମୁଇଁ ହଳଦୀ ଗୁଣ୍ଡ ଟିକେ ସେନ୍ ଦେଖୁନ୍ ଦେମି, ବାହାର କଲି। ହଳଦୀ ଗୁଣ୍ଡ ଟିକେ ପକେଇଦେଲା ଉତାରୁ ତାପରେ ମୁଇଁ ନ ଧନିଆ ଆଉ ଜିରା ବାଟିକରି ଘରେ ରଖିଥିଲି ଚୁରି କରି, ସେଟା ଟିକେ ଦେଇ ଦଉଛେଁ। ମାନେ ଘରେ ଯେନ୍ ମସଲା ଆପଣମାନେ ୟୁଜ୍ କରୁଥିବେ ହେଟା ହିଁ ଦେବେ। ନୁନ୍ ଟିକେ ଦେଖୁନ୍ ଦେମା ଏଛେନ୍କା। ଆଉ ଏନ୍ତା ନାଇଁ ଯେ ମୁଇଁ ଯେନ୍ ଯେନ୍ଟା ପକଉଛେଁ ହେଟା ହିଁ ଆପଣମାନେ ଦେବେ। ଆପଣମାନଙ୍କର ଘରେ ହେତ୍କି ବେଲକେ ଯେନ୍ ଯେନ୍ ମସଲା ଆଭେଲେବୁଲ୍ ଥିବା, ଗରମ ମସଲା, ଧନିଆ ଆଉ ଜିରା ପାଉଡ଼ର ଟିକେ ମେନ୍ ଆଏ, ନୁନ୍, ହଳଦୀ, ମିର୍ଚା। ତ ଏଇଟା ଆମେ ଏଛେନ୍କା ଟିକେ ଟିକେ କରି ପାଏନ୍ ଦେମା। ଆଉ ଏକା ସାଙ୍ଗେ ବହୁତଟେ ପାଏନ୍ ନାଇଁ ଦେଇଦଉଁ, ନାହେଲେ ପାଏନ୍ ବାଗି ହେଇଯିବା ଆଉ ଭଲ୍ ନାଇଁ ହୁଏ। ତ ଆମେ ବେଶୀ ବହଲିଆ ବି ନାଇଁ କରୁ କି ବେଶୀ ପାଏନ୍ ବାଗି ନାଇଁ କରୁ। କାଁ କରି ବେଲେ ବେଶୀ ଯଦି ବହଲିଆ କରିଦେମା ବେଲେ ଏକଦମ୍ ପିଠା ଲେଖେ ହେଇଯାଏସି, ଭଲ୍ ନାଇଁ ଲାଗେ। ଆଉ ଏକଦମ୍ ହାଲକା ଦେଲେ ବି ଭଲ୍ ନାଇଁ ଲାଗେ। ମାଖନ୍ ଫୁଲ୍ ର ସ୍ୱାଦଟା ନାଇଁ ଆସେ। ତ ଇ ହିସାବରେ ଦେଖୁନ୍, ମୁଇଁ ପୁରା ଗୁଲି ଦେଲିନ। ଆପଣମାନଙ୍କୁ ଚାମଚରେ ବି ଏଛେନ୍ କରିକରି ଦେଖାମି କେନ୍ ହିସାବରେ ଆପଣମାନେ ରଖିବେ ଯେ। ତ ମୋର୍ ଘୋଲଟା ପୁରା ମୁଇଁ ଏଛେନ୍କା ଏନ୍ତା ଫେଣ୍ଟିକିରି ରେଡ଼ି କରିଦେଉଛେଁ, ସବୁ ମସଲା ମାନେ ସେଥି ମିଶିଯିବା। ଆଉ ତାପରେ ଆମେ ଭଜା ବନାମା। ତ ଦେଖୁନ୍, ଏଇ ହିସାବରେ ଆପଣମାନେ ତାର୍ ଘୋଲଟା ବନାବେ। ତାପରେ ଆମେ ଚୁଲି ରେଡ଼ି କର୍ମା। ଚୁଲି ରେଡ଼ି କରିକିରି ସେଥିରେ ଭାଜମା। ତ ତାର୍ ଆଗରୁ ମୁଇଁ ସାଇଡ଼୍ କରିଦେଉଛେଁ ସବୁ ସାମାନ ମାନଙ୍କୁ। ଆଉ ଇନ ଆମର୍ ଚୁଲି ରେଡ଼ି ହେଇଗଲା। ଦେଖୁନ୍, କାଠ କୁଠା ଦେଇକରି ନିଆଁ ଲଗେଇଦେଲିନ ଆଉ ନିଆଁଟା ବି ବଢ଼ିଆ ଧରିଦେଲାନ। ତାପରେ ଆମେ ମୋର୍ କ୍ୟୁଟ୍ ତାୱା ଦେଖୁନ୍ ବାହାର କଲି ଆଉ ତାୱାରେ ଆମେ ଏଇଟା ଭାଜମା। ଅଧା ଲୋକ ଏଇଟା ଛାନି ଦେସନ୍ ବି, କିନ୍ତୁ ଛାନବେ ବେଲେ ତାର୍ ଗୋଟେ ଅଲଗା ସ୍ୱାଦ, କିନ୍ତୁ ତାୱାରେ ଭଜା କରବେ, ତାୱାର ଭଜାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମେନଲି ପଖାଲ ସାଙ୍ଗେ ଭଜା ହଉ କି ମାଖନ୍ ଫୁଲ୍ ରାଇ ହଉ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବି ସିଜନାଲ୍, ମାନେ ବର୍ଷା ଦିନେ ଘାଏ ଫୁଟ୍ସି ମାଖନ୍ ଫୁଲ୍ ଆଉ ଖରା ଦିନେ ଘାଏ। ତ ଖରା ଦିନେ ଯେହେତୁ ଆମେ ପଖାଲ ଖାଇସୁଁ, ତ ଖରା ଦିନର ମାଖନ୍ ଫୁଲ୍ ଭଜା ପଖାଲ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ସେ ଘୋଲରେ ମିଶେଇ ଦେଇଛେଁ, ଏଇଟା ମାନେ ବୁଡ଼େଇ ଦଉଛେଁ। ତେଲ ଟିକେ ଦେଇଦେଲି, ରିଫାଇନ୍ ତେଲ ଟିକେ ତାୱାରେ। ଆପଣମାନେ ସୋରଷୋ ତେଲ ଯେନ୍ଟା ବି ୟୁଜ୍ କରୁଛନ୍, ଖାଇବାର୍ ତେଲ ଦେବେ। ଆଉ ସେଟା ବୁଡ଼େଇ ଦଉଛେଁ ମୁଇଁ ସେ ବେସନ ଆଉ ଚାଉଲର ଘୋଲରେ, ଆଉ ଏନ୍ତା ତାୱାରେ ମୁଇଁ ସେଟା ପକେଇ ଦଉଛେଁ ଦେଖୁନ୍। ତ ଫେର୍ ମୁଇଁ ନେକ୍ସଟ ଆନୁଛେଁ, ଏନ୍ତେ ଏନ୍ତେ କରି ମୁଇଁ ସେ ତାୱାରେ ଏଇଟା ପକାତେଲ୍ ଯିମି। ଆଉ ଆମେ ବେଶୀ ଗରମ ନାଇଁ ରଖୁଁ ତାୱାକେ କି ମାନେ ନହେଲେ ଘାକେ ଏକଦମ ପୁଡ଼ିଯିବା ବେସନ ଆଉ ଚାଉଲରଟା। ତ ଏନ୍ତା କମ୍ କମ୍, ବେଶୀ ନାଇଁ କି କମ୍ ନାଇଁ, ହେନ୍ତା ନିଆଁ ଜାଲ୍ମା। ତ ଏଇଟା ଧୀରେ ଧୀରେ ହେବା ବେଲେ କ୍ରିସ୍ପି ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ମୋର୍ ଛୋଟ୍ ତାୱା, ତ ମତେ ଏଥିରେ ବେଶୀ ଏକାଥରକେ ଦେଇ ନାଇଁ ପାରେ, ତ ମୋର୍ ତିନ୍ ଖଣ୍ ହିଁ ଧରଲା ଏଥି। ତ ପହିଲା ଘନାତି ମୁଇଁ ତିନ୍ ଖଣକେ ଭାଜିଦେମି, ତାପରେ ଫେର୍ ନେକ୍ସଟ ଘନାରେ ବାକି ସବୁକେ ଦେମି। ଆଉ ଏଇଟା ଆମେ ତେଲ ଟିକେ ଦେଇକିରି ବଢ଼ିଆ ସେ ଭାଜିଦେମା, ପୁରା ଲାଲ ଲାଲ ହେବାର୍ ତକ୍ ଭାଜ୍ମା। ଗରମା ଗରମ ଏଇଟା ଯଦି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଯଦି କେଭେ ନାଇଁ ରାନ୍ଧିଥିବେ, ଏନ୍ତା ହିସାବରେ ରାନ୍ଧିବେ ଘାଏ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୋର୍ ପହିଲା ଘନାକ ଭଜା ମାନେ ରେଡ଼ି ହେବାର୍କେ ବସଲାନ। ଗୋଟେ ଫାଲଟା ପୁରା ଲାଲ ହେଇଗଲାନ, ଆର ଫାଲଟା ଟିକେ ସିଝବାର୍କେ ଦେଇଛେଁ। ସିଝି ତ ଯାଏସି ଘାଏକେ, ମାଖନ୍ ଫୁଲର କେତେ ଆୟୁଷ ଆଏ, ବହୁତ ଜଲ୍ଦି ସିଝି ଯାଏସି। ଖାଲି ଟିକେ କ୍ରିସ୍ପି ହେବା ବୋଲି ମୁଇଁ ରଖିଛେଁ ସେଥି କମ୍ କମ୍ ନିଆଁ ଜାଲିକରି। ତ ଏଇ ଭିତରେ ଦେଖୁନ୍, ମୋର୍ ହେଇଗଲାନ ଆଉ ବଢ଼ିଆ ଲାଲ ଲାଲ ହେଇଛେ, ଏକଦମ ବଢ଼ିଆ ସୁନ୍ଦର ଭାବେ ମୋର୍ ଭଜାଟା ହେଇଗଲା, ମାଖନ୍ ଫୁଲର ଭଜାଟା। ଆଉ ତାପରେ ଆମେ ନେକ୍ସଟ ଘନାରେ ଆଉ ଯେନ୍ ଟିକେ ବଚି ଯାଇଛେ ସେଟା ଲଗାମା। ସେଇ ସେନ୍ତା ଏକା ପ୍ରୋସେସ୍, ତେଲ ଟିକେ ଦେଇକରି ସେଟା ମୁଇଁ ଲଗେଇଦେମି ଦେଖୁନ୍। ତ ଖରାଦିନେ ଆପଣମାନେ ପଖାଲରେ ଏଇଟା ଖାଇବେ। ତରକାରୀ ପତର ଇଆଡ଼ୁ ସିଆଡ଼ୁ ଟିକେ ଏତେ ଭଲ୍ ନାଇଁ ଲାଗେ, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଏମା ପଖାଲରେ ବେଲେ ବଢ଼ିଆ ଲାଗ୍ସି। ଆଉ ଶୁଖା ସନ୍ତଲା ଭଜା ଟା ମାନେ ବେଶୀ ଭଲ୍ ଲାଗ୍ସି। ତ ଗାଁ ଗହଲି ମାନକେ ଇ ମାଖନ୍ ଫୁଲ୍ ବହୁତ ହେସି, ତ ସେନ ଇଟା ବହୁତ ଯେ ସେମାନେ ଖାଏସନ୍, ଭଲ୍ ଲାଗ୍ସି ସେଟା। ସାଙ୍ଗେ ସାଙ୍ଗେ ତୁଲି ଆନବେ ବାରିରୁ ଆଉ ମାନେ ଫ୍ରେଶ୍ ଫୁଲ୍ ଖାଇଲେ ବହୁତ, ରାନ୍ଧିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ସେ ଯାହା ବି ହଉ, ଆମେ ଟାଉନରେ ଯେହେତୁ ଅଛୁ, ଆମକୁ ଯେନ୍ଟା ବି ମିଲ୍ବା ଆମେ ଆନ୍ମା। ଆଉ ଏଇଟା ଫ୍ରେଶ୍ ହିଁ ମିଲ୍ସି ଖାଲି, ଆଉ ବାସି ହେଇଗଲେ ତ ଫୁଲଟା ମୁଜି ହେଇଯାଏସି ବି, ଭଲ୍ ନାଇଁ ଲାଗେ। ଆଉ ଫ୍ରେଶ୍ ଫ୍ରେଶ୍ ସକାଳ ବେଲିଆ ମାର୍କେଟରୁ ତୁଲି ମାନେ ଘିନି ଆନବେ ଆଉ ରାନ୍ଧବେ। ତ ଏଇ ଭିତରେ ଦେଖୁନ୍, ମୋର୍ ପୁରା ରେଡ଼ି ହେଇଗଲା ମୋର୍ ମାଖନ୍ ଫୁଲ୍ ଭଜା। ଆଉ ମୁଇଁ ସେଟାକେ ସାଇଡ଼୍ରେ ରଖିଦଉଛେଁ। ତାପରେ ଆମେ ନେକ୍ସଟ ରାଇଟା ବନାମା। ତ ରାଇ ଲାଗି ଯାହା ଯାହା ସାମାନ ମୁଇଁ ଇନ ପୁରା ରେଡ଼ି କରି ରଖିଛେଁ। ଆଉ ଦେଖୁନ୍, ସବୁ ସାମାନ ମୁଇଁ ଆପଣମାନଙ୍କୁ କହିମି ଗୁଟେ ଗୁଟେ କରି। ଆଉ ମୁଇଁ ତାୱାଟା ନାଇଁ ଉତରେ, କାଁ କରି ବେଲେ ତାୱାରେ ଆମେ ଏଛେନ୍ ବଡ଼ି ଟିକେ ଭାଜ୍ମା, ତ ହେଥିର୍ଲାଗି ତାୱାକେ ମୁଇଁ ଇନ ରଖିଦେଇଛେଁ। ଦେଖୁନ୍, ସାଇଡ଼୍ କରିଦେଲି ସବୁ ସାମାନ ମାନଙ୍କୁ ସଜେଇ ସଜେଇ କରି ମୁଇଁ ରଖିଦଉଛେଁ ବହୁତ ବଢ଼ିଆ କରି। ତାପରେ ଆପଣମାନଙ୍କୁ ଦେଖାମି। ମୋର୍ ତାୱାଟା ତ ହେନ୍ତେ ତପଲା ଅଛେନ। ତାପରେ ମୁଇଁ ଇନ ଦେଖୁନ୍ ବଡ଼ି ପକେଇ ଦଉଛେଁ ଆଉ ସେ ବଡ଼ିରେ ତେଲ ଟିକେ ଦେଇଦେମି ଆଉ ଏଟାକେ ଲାଲ କରି ଭାଜିଦେମି। ଏଟାକେ ଛାନିଦେଲେ ବି ହେସି, କିନ୍ତୁ ତାବାର ଭଜାର ଅଲଗା ସ୍ୱାଦ ଥିସି। ଆଉ କଢ଼େଇରେ ଯଦି ଆମେ ଛାନିଦେମା ବେଲେ ସେଟା ପୁରା ଲାଲ ହେଇକିରି ମାନେ ଟିକେ ଟାଣ ହେଲା ଲେଖେ ଲାଗ୍ସି, ଆଉ ତାବାର ଭଜାଟା ଭଲ୍ ଲାଗ୍ସି। ତ ଇନ ମୁଇଁ ଏଟାକେ ଭାଜବାର୍କେ ଦଉଛେଁ। ଦେଖୁନ୍, ଯେନ୍ତା ଲାଲ ହେଇକିରି ଭାଜି ଯିବା ହେଇଯିବା, ଆମେ ଏଟାକେ ଉତରେଇ ଦେମା। ଆଉ ସବୁ ସାମାନ ମୋର୍ ମାଖନ୍ ଫୁଲ୍, ଉଲି, ଯାହା ଯାହା ମୋତେ ଦରକାର ଲାଗ୍ବା ଇନ ମୁଇଁ ସବୁ ଯାକ ଜମେଇକି ରଖ୍ଲିନ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଗିନାରେ ମୁଇଁ ସେଟାକେ କାଢ଼ି କାଢ଼ି ରଖିଛେଁ। ଆଉ ମୋର୍ ବଡ଼ିଟା ଦେଖୁନ୍, ବଢ଼ିଆ ଲାଲ ଲାଲ ହେଇକିରି ଭାଜି ହେଇଗଲା। ତାପରେ ମୋର୍ ମିନି ପ୍ଲେଟ୍ରେ ମୁଇଁ ସେଟା କାଢ଼ିଦେଲି ଦେଖୁନ୍ ଏଛିନିକା। ଆଉ ତାବାଟା ଉତରାମା।
କଢ଼େଇ ବସେଇକରି ଫେର୍ ଆମର୍ ଆଗଡ଼ର ପ୍ରୋସେସ୍ ହେବା, ମୁଇଁ ବତାମି ଆପଣମାନଙ୍କୁ। ତ କଢ଼େଇ ବସେଇଦେଲି ଏଛେନ୍, ନିଆଁଟେ ବି ବଢ଼ିଆ ଝକାଝକ ଜଲୁଛେ। ଆଉ ଇନ ମୁଇଁ ଫେର୍ ସେଇ ତେଲ ଦେଇ ଦଉଛେଁ ଟିକେ, ଦେଖୁନ୍, ସୋରଷୋ ତେଲ ଟିକେ। ଆଉ ସେ ତେଲରେ ଆମେ ଉଲି ସବୁ ସନ୍ଥିଲମା। ଏକଦମ ବେଶୀ ନିଆଁ ନାଇଁ ଜଲବାର୍, ମାନେ ଲୋ ମିଡ଼ିୟମ୍ ଆଞ୍ଚରେ ଅଛେ। ତ ତେଲଟା ଏଛେନ୍ ତପିଗଲାନ, ତାପରେ ଆମେ ଜିରା ପକାମା। ଦେଖୁନ୍, ତପିଗଲା ଉତାରୁ ଜିରାକେ ପକେଇଦେଲି। ତାପରେ ଜିରାଟା ଯେନ୍ତା ଚଟକିଗଲା, ଫୁଟିଗଲା, ତାପରେ ଆମେ ଏଛେନକା ଉଲିକେ ପକେଇଦେମା। ଆଉ ଉଲି ପକେଇକରି ଟିକେ ବାଗି ଭାଜମା। ଭାଜି ସାରିଲା ଉତାରୁ ଆମେ ବାକି ସବୁ ସାମାନ ମାନେ ଦେମା, ଯାହା ଯାହା ଦେବାର୍ କଥା। ତ ଉଲିଟା ଦେଖୁନ୍, ଇନ ମୁଇଁ ପକେଇଦେଲି ଆଉ ସେଟାକେ ଟିକେ ଭଲ୍ କରି ଭାଜି ଦେଉଛେଁ। ଟିକେ ଭାଜିଦେମା ଆଉ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ଉତାରୁ ଆମେ ସବୁ ସାମାନ ଦେମା। ଇ ଭିତରେ ମୁଇଁ ସେଥିରେ ଯେନ୍ ରାଇ ଲାଗ୍ବା, ସୋରଷୋ ଦେଇକିରି ବାଟିମି ଯେନ୍ ରାଇ ଟିକେ, ସେଟା ରେଡ଼ି କରିଦଉଛେଁ ଉଇଲଟା ହଉନ୍ ହଉନ୍। ତ ଦେଖୁନ୍, ମୁଇଁ ମୋର୍ ମିନି ଗ୍ରାଇଣ୍ଡରରେ ସୋରଷୋ ଟିକେ ଦେଲି। ତାପରେ ଇନ ମୁଇଁ ପୁସ୍ତକ ଦାନା ଟିକେ ଦଉଛେଁ। ଆଉ ସୋରଷୋ ଆଉ ପୁସ୍ତା ଦୁଇଟା ଯଦି ଦେମା ଆମେ, ବହୁତ ବଢ଼ିଆ ଲାଗ୍ସି। ଆଉ ଖାଲି ସୋରଷୋ ଦେଲେ ବି ହେସି। ତାପରେ ଲେସୁନ୍ ଟିକେ ଦେଇକିରି ଆଉ କଞ୍ଚା ମିର୍ଚା ଟିକେ ଏଛେନ୍ ଦେଇ ଦଉଛେଁ। ଲେସୁନ୍, ମିର୍ଚା, ଅଦା ତ ଏଥି ନାଇଁ ପଡ଼େ, ମାନେ ଲେସୁନ୍ ଟିକେ, ମିର୍ଚା, କଞ୍ଚା ମିର୍ଚା ଟିକେ ଆଉ ସୋରଷୋ ଆଉ ପୁସ୍ତକ, ଇତି ଚାରିଟା ଦେମା, ଆମେ ପିସ୍ମା। ତ ଇ ଭିତରେ ଆମେ ପିସିଦେମା ପାନି ଟିକେ ଦେଇକରି ଭଲସେ। ଦେଖୁନ୍, ଆଉ ରାଇକେ ଆମେ ଆରମ୍ଭରୁ ନାଇଁ ଦଉଁ। ଯେତେବେଲେ ଆମର୍ ମାଖନ୍ ଫୁଲ୍ ଦେଇ ସାରିଲା ଉତାରୁ ଟିକେ ଯେତେବେଲେ ହେଇଯିବା, ହେତ୍କି ବେଲେ ଦେମା। କାଁ କରି ବେଲେ ଆରମ୍ଭରୁ ଦେଇଦେଲେ ଏଇଟା ଟିକେ ପିତା ଲାଗ୍ସି, ରାଇଟା ଯଦି ବେଶୀ ସିଝିଯିବା। ଆଉ ମୁଇଁ ଇନ ମୋର୍ ଅଦା ଟିକେ କୁରିକିରି ରଖିଥିଲି, ଦେଇଦେଲି। ଏଇଟା ବି ଆପଣମାନେ ଚାହିଁବେ ବେଲେ ଦେବେ, ନାହେଲେ ବି ନାଇଁ। ଦେଲେ ଟିକେ ଭଲ୍ ଲାଗ୍ସି। ତ ଏଇ ଭିତରେ ଦେଖୁନ୍, ମୋର୍ ଉଲିଟା ବି ବଢ଼ିଆ ଭାଜି ହେଇଗଲାନ, ଅଦା ବି ଭାଜି ହେଇଗଲାନ। ତାପରେ ମୁଇଁ ମାଖନ୍ ଫୁଲ୍କେ ଯେନ୍ ଧୋଇ କାଟିକିରି ରଖିଥିଲି, ଏକଦମ ଛୋଟ ଛୋଟ କରି କାଟିକିରି ରଖିଥିଲି ମୋର୍ କ୍ୟୁଟ୍ ଗିନାରେ, ସେଟା ପକେଇ ଦଉଛେଁ ଦେଖୁନ୍। ତାପରେ ଏଇଟା ଭଲ୍ କରି ଘାଣ୍ଟିକିରି ଆମେ ଟିକେ ସିଝବାର୍କେ ଦେମା। ମୁଇଁ ଚନା, ଧୋପ୍ ଚନା ଟିକେ ବତରେଇକିରି ରଖିଥିଲି ଆଗରୁ, ଘଣ୍ଟେ ଆଗରୁ ବତରେଇ ଦେଇଥିଲି, ପୁରା ଫୁଲି ଯାଇଛେ, ବତରି ଯାଇଛେ। ତାପରେ ଆଲୁ ଟିକେ ଦେଖୁନ୍, ଛୋଟ ଛୋଟ ଆଲୁ ଟିକେ ମୁଇଁ କାଟିକିରି ବି ରଖିଛେ। ମାନେ ଆଲୁ ଚନା ସବୁ ଦେଇକିରି ରାନ୍ଧମା ବେଲେ ବହୁତ ବଢ଼ିଆ ଲାଗ୍ସି। ଖାଲି ମାଖନ୍ ଫୁଲରେ ବି ହେସି, କିନ୍ତୁ ବଡ଼ି ଟିକେ ଏଇଟା ମାନେ ସବୁ ଦେଇକିରି ରାନ୍ଧିଲେ ବେଶୀ ଟେଷ୍ଟି ଲାଗ୍ସି। ତ ଏଇ ଭିତରେ ମାଖନ୍ ଫୁଲଟା ହେଉଛେ, ସିଝୁଛେ ଭଲସେ। ମୁଇଁ ସେଟାକେ ଘାଣ୍ଟି ଦେଲି ଦେଖୁନ୍। ଆଉ ତାପରେ ଏଛେନ୍ ବଡ଼ିଟା ଟିକେ ହାତେ ଖଣ ଖଣ କରି ପକେଇ ଦଉଛେଁ। କାଁ କରି ବୋଲେ ବଡ଼ି ଟିକେ ଆଗରୁ ଦେମା ବେଲେ ଟିକେ ସେଟା ବତରି ଥିସି, ନାହେଲେ ପୁରା ଶୁଖା ଶୁଖା ଲାଗ୍ସି। ଆଗରୁ ମୁଇଁ ଦେଇ ଦଉଛେଁ ହେଥିର୍ଲାଗି। ତାପରେ ଆମେ ଯେନ୍ ରାଇ ବାଟିକିରି ରଖିଥିଲା, ସୋରଷୋ ଆଉ ପୁସ୍ତାର ବଟାଟା, ହେଟା ଦେମା। ଇ ଭିତରେ ମୋର ମାନେ ଆଲୁ ଆଉ ଚନାଟା ମାନେ ବି ପୁରା ସିଝିଗଲାନ ଦେଖୁନ୍। ଏଇଟା ବେଶୀ ବେଲ୍ ନାଇଁ ଲାଗେ, ଛୋଟ ଚନା ଏ, ଜଲ୍ଦି ସିଝି ଯାସି। ଆଲୁ ବି ପତଲା ପତଲା କରି ଦେମା ବେଲେ ବହୁତ ଜଲ୍ଦି ସିଝି ଯାସି। ତାପରେ ଆମେ ଇନ ରାଇ ଗୁଣ୍ଡଟା, ରାଇ ଯେନ୍ ବାଟିଛୁଁ, ହେଟା ଦେମା। ଆଉ ଆପଣମାନେ ଏଇଟା କରବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ନୁନ୍ ଟିକେ ଦେଖୁନ୍ ପକେଇଦେଲି। ନୁନ୍ ଟିକେ ପକାଲେ ଯେନ୍ ପାନି ବାହାରବା, ହେ ପାନିରେ ହିଁ ଏକା ଏଇଟା ସିଝି ଯାଏସି। ସିଝିକି ଯିବା ଉତାରୁ ତାପରେ ଆମେ ଇନ ରାଇ ଯେନ୍ ବାଟିଛୁଁ, ମୁଇଁ ସେଟାକେ ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେମି। ଘାଣ୍ଟି ଦେଲା ଉତାରୁ ଏଇଟା ଆଉ ବେଶୀ ବେଲ୍ ଆମେ ଏଟାକେ ନାଇଁ ରଖୁଁ, ମାନେ ରାଇଟା ସିଝିଯିବା ଆଉ ବଢ଼ିଆ ମିଶିଯିବା ଯେତେ ନୁନ୍ ନୁନା ସବୁ ଦେଇଛୁଁ। ଆଉ ଆମର୍ ମାଖନ୍ ଫୁଲ୍ ରାଇଟା ପୁରା ରେଡ଼ି ହେଇଯିବା ଦେଖୁନ୍। ଆଉ ଖାଲି ମୁଇଁ ଇନ ମିର୍ଚା ଗୁଣ୍ଡ ଟିକେ ପକାମି। ଆପଣଙ୍କର୍ ହିସାବରେ ଯଦି ଦରକାର ବେଲେ ଦେବେ, ନାହେଲେ ଯଦି ନାଇଁ ଖାନ୍ ବେଶୀ ରାଗ ବେଲେ ନାଇଁ ଦେବେ। କାଁକରି ବେଲେ କଞ୍ଚା ମିର୍ଚା ଦେଇଛୁଁ ବେଲେ ତାମାନେ ଆମେ ନାଇଁ ଦେଲେ ବି ଚଲ୍ବା, କିନ୍ତୁ ଟିକେ ଦେଲେ ଭଲ୍ ଲାଗ୍ସି, କଲର୍ ଦିଶ୍ସି। ତ ଆପଣଙ୍କ ମାନଙ୍କର ହିସାବରେ ଦେଖୁନ୍ କେତେ ବଢ଼ିଆ ସୁନ୍ଦର ଲାଗୁଛେ ଆଉ ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବନାବେ ଘରେ। ଆପଣମାନଙ୍କୁ ତ ଏଛେନ୍ ଖୁଆଇ ନାଇଁ ପାରେ, ଦେଖାମି ଖାଲି। ତ ଦେଖୁନ୍, ମୋର ରାଇ ପୁରା ରେଡ଼ି ହେଇଗଲା। ଆଉ ଆଗରୁ ତ ମାଖନ୍ ଫୁଲ୍ ରେଡ଼ି ହେଇସାରିଥିଲା। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମୋର୍ ଛୋଟ ଗିନାରେ ସେଟା ମୁଇଁ ବାହାର କରି ଦଉଛେଁ ଆଉ ମୋର୍ କଢ଼େଇକେ ଅଲଗେଇ ଦଉଛେଁ। ତାପରେ ପ୍ଲେଟ୍ରେ ମୁଇଁ ଆପଣମାନଙ୍କୁ ସଜେଇକିରି ଦେଖାମି ଆଉ ଦେଖିବେ। ଆଉ ଏଇଟା ଆମର୍ ପଖାଲର ହିଁ ତୁନ୍ ଏ। କେଭେ ବନାବେ, ଖାଇବେ, ଦେଖିବେ ପଖାଲ କେନ୍ତା ସଡି ଯାଏସି ଯେ। ଆଉ ଆପଣମାନେ କହିବେ ମୋତେ କି ଠିକ୍ କହୁଥିଲେ, ମାନେ ଏଇଟା ବହୁତ ଟେଷ୍ଟି ରେସିପିଟେ ଆଏ ବୋଲିକିରି। ତ ଆପଣମାନେ ବନାବେ, ଖାଇବେ ଆଉ ମୋତେ ବନାବେ, ମୋତେ ମାନେ ବତାବେ ଆପଣମାନଙ୍କଟା କେନ୍ତା ବନେଇଥିଲା ଯେ।
ତ ଦେଖିଲେ, ମୁଇଁ କିଚେନ୍ରୁ ଆପଣମାନଙ୍କୁ ନେଇକିରି ଆସିଲି, କେତେ ଜଲ୍ଦି ବନିଗଲା। ଆଉ ମାନେ ବହୁତ ଜଲ୍ଦି ବନସି ଆଉ ବହୁତ ଟେଷ୍ଟି ବନସି। ଆପଣମାନେ ଯଦି କେବେ ନାଇଁ ବନେଇଥିବେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ଯେ ମୋର୍ ସାଙ୍ଗେ କମେଣ୍ଟ ବକ୍ସ ନେଇକି ଆସିକିରି ସେୟାର କରିବେ।
ତ ଫେର୍ ମୁଇଁ ଇନ ରହୁଛେ, ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଦିନ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ଆସୁଛେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ।